ମାତା କାମାକ୍ଷାୟ ନମଃ। ଦୀପଟିଏ ମାଟିରେ ତିଆରି ହୋଇଥାଉ ଅବା ସୁନାରେ, ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ବରଂ ଅନ୍ଧାରରେ କେଉଁ ଦୀପ କେତେ ପରିମାଣରେ ଜ୍ୟୋତି ପ୍ରଦାନ କରୁଛି ତାହା ମହତ୍ତ୍ୱପୂର୍ଣ୍ଣ। ସେହିପରି ବନ୍ଧୁ ଗରିବ ହେଉ ବା ଧନୀ, ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ବରଂ ବିପଦ ସମୟରେ କେଉଁ ବନ୍ଧୁ କେତେ ପରିମାଣରେ ସହାୟକ ହେଉଛି ତାହା ମହତ୍ତ୍ୱପୂର୍ଣ୍ଣ। ତେଣୁ ଆଜିର ଏହି ଶୁଭ ଦୀପାବଳି ଦିନ ଆମେ ସମସ୍ତେ ପ୍ରତିଜ୍ଞା କରିବା କି ଯେଉଁମାନେ ଦୁଃଖରେ ଅଛନ୍ତି ତାଙ୍କ ଜୀବନରେ ଛୋଟ ଦୀପର ଆଲୋକର ଶିଖାଟିଏ ହେବା ଏବଂ ସାହାଯ୍ୟ କରିବା। ଆପଣମାନଙ୍କୁ ଶୁଭ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଆପଣଙ୍କ ଜୀବନ ଆଲୋକିତ ହେଉ, ଆଲୋକମୟ ହେଉ, ଆଲୋକରେ ଭରିଯାଉ। ନମସ୍କାର, ମୁଁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି 20 ଅକ୍ଟୋବର 2025, ସୋମବାର। ଆଜି ଏକ ପବିତ୍ର ଦିନ, ଶୁଭ ଦୀପାବଳି। ଆଜି ସୂର୍ଯ୍ୟୋଦୟ ସମୟ ପ୍ରାତଃ 5 ଘଣ୍ଟା 42 ମିନିଟ୍, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 18 ମିନିଟ୍। ଆଜି ଘାତ ତିଥି ତୁଳା ମକର ରାଶି ବ୍ୟକ୍ତିଙ୍କ ପାଇଁ, ଘାତବାର ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଏବଂ ଘାତ ଚନ୍ଦ୍ର ବୃଷ ରାଶି ବ୍ୟକ୍ତିଙ୍କ ପାଇଁ। ଆଜିର ଘାତକରଣ ବୃଷ ମକର ରାଶି ବ୍ୟକ୍ତିଙ୍କ ପାଇଁ ଅଟେ। ଏବେ ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଚକ୍ରର 12ଟି ରାଶିର ରାଶିଙ୍କର ଦିନଟି କିପରି କଟିବ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ପ୍ରତ୍ୟେକ ପୁରୁଷଙ୍କୁ ଶୁଣନ୍ତୁ, ହୁଏତ ଆପଣ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ଆଜି କାହାକୁ ଟଙ୍କା ଧାର ଦେବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ଯଦି ଆବଶ୍ୟକ ହୁଏ, ତେବେ ସେ କେତେ ସମୟ ମଧ୍ୟରେ ଟଙ୍କା ପରିଶୋଧ କରିବେ ତାହା ଲିଖିତ ଆକାରରେ ନିଅନ୍ତୁ। ଯଦି ଆପଣଙ୍କ ମନରେ ଚାପ ଅଛି, ତେବେ ଆପଣଙ୍କ ସମ୍ପର୍କୀୟ କିମ୍ବା ନିକଟ ବନ୍ଧୁଙ୍କ ସହିତ କଥା ହୁଅନ୍ତୁ, କାରଣ ଏହା ଆପଣଙ୍କ ମୁଣ୍ଡରୁ ବୋଝ ଦୂର କରିବ। କାମର ଚାପ ଆପଣଙ୍କ ମନକୁ କବଳିତ କରୁଥିବା ବେଳେ ଆପଣଙ୍କ ପ୍ରିୟ ଆପଣଙ୍କୁ ଅପାର ରୋମାଣ୍ଟିକ୍ ଆନନ୍ଦ ଦେଇଥାଏ। ଆଜି ଲୋକଙ୍କ ସହିତ ଗପସପ କରିବାକୁ ଦୂରେଇ ରଖିବା ଉଚିତ, କାରଣ ଏହା ଆପଣଙ୍କ ଅଧିକାଂଶ ସମୟ ନଷ୍ଟ କରିବ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ଦେବଦୂତ ପରି ଅଧିକ ଯତ୍ନବାନ ହୋଇପାରିବେ। ସାରା ଦିନ ବିରକ୍ତ ହେବା ଅପେକ୍ଷା ଏକ ଭଲ ପୁସ୍ତକ ପଢ଼ନ୍ତୁ କିମ୍ବା ଏକ ବ୍ଲଗ୍ ପୋଷ୍ଟ କରନ୍ତୁ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଫିଲ୍ମ କିମ୍ବା କ୍ୟାଣ୍ଡେଲ୍ ଲାଇଟ୍ ଡିନର ଆପଣଙ୍କୁ ଏକ ଆରାମଦାୟକ ଏବଂ ସୁନ୍ଦର ମନୋଭାବରେ ରଖେ ବୋଲି ମନେହୁଏ। ଆଜି ଟଙ୍କା ସହ ଜଡ଼ିତ ଯେକୌଣସି ସମସ୍ୟାର ସମାଧାନ ହୋଇପାରେ ଏବଂ ଆପଣ ଆର୍ଥିକ ଲାଭ ପାଇବେ। ଖୁସିରେ ପରିପୂର୍ଣ୍ଣ ଏକ ଦିନ, ଯେତେବେଳେ ଜୀବନସାଥୀ ଆନନ୍ଦ ଦେବାକୁ ଚେଷ୍ଟା କରନ୍ତି। ଆପଣଙ୍କର ସମର୍ପିତ ଏବଂ ନିର୍ଦ୍ଦୋଷ ପ୍ରେମରେ ଏକ ଯାଦୁକରୀ ସୃଜନଶୀଳ ଶକ୍ତି ରହିଛି। ଯଦି ଆପଣ ଏକ ବ୍ୟସ୍ତବହୁଳ ଦିନଚର୍ଯ୍ୟା ପରେ ମଧ୍ୟ ନିଜ ପାଇଁ ସମୟ ବାହାର କରିପାରିବେ, ତେବେ ଆପଣ ଏହାକୁ ସଠିକ୍ ଭାବେ ବ୍ୟବହାର କରିବା ଶିଖିବା ଉଚିତ। ଏହା କରିବା ଦ୍ୱାରା ଆପଣ ଆପଣଙ୍କ ଭବିଷ୍ୟତକୁ ଉନ୍ନତ କରିବାରେ ସାହାଯ୍ୟ କରିପାରିବେ। ଆଜି ଦିନଟି ଆପଣଙ୍କ ସାଥୀଙ୍କ ପ୍ରେମିକ ପକ୍ଷର ଶେଷ ଭାଗ ଦେଖାଇବ। ଆଜି ଆପଣ ଆପଣଙ୍କର ଏକ ପୁରୁଣା ଭୁଲ ଅନୁଭବ କରିପାରନ୍ତି ଏବଂ ସେଥିପାଇଁ ବିରକ୍ତ ହୋଇପାରନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଜୀବନକୁ ଉପଭୋଗ କରିବା ପାଇଁ ଆପଣଙ୍କର ଆକାଂକ୍ଷା ଯାଞ୍ଚ କରନ୍ତୁ। ଯୋଗର ସାହାଯ୍ୟ ନିଅନ୍ତୁ, ଯାହା ଆପଣଙ୍କୁ ଶାରୀରିକ ଭାବରେ, ମାନସିକ ଏବଂ ଆଧ୍ୟାତ୍ମିକ ଭାବରେ ସୁସ୍ଥ ରଖିବାର କଳା ଶିଖାଏ, ଯାହା ଆପଣଙ୍କ ମନୋଭାବକୁ ଉନ୍ନତ କରିବ। ଆଜି ଆପଣଙ୍କ ପାଇଁ ଆସୁଥିବା ନୂତନ ନିବେଶ ସୁଯୋଗ ଗୁଡ଼ିକୁ ଅନୁସନ୍ଧାନ କରନ୍ତୁ, କିନ୍ତୁ ଏହି ପ୍ରୋଜେକ୍ଟ ଗୁଡ଼ିକର କାର୍ଯ୍ୟକ୍ଷମତା ଅଧ୍ୟୟନ କରିବା ପରେ ହିଁ ନିଜକୁ ପ୍ରତିବଦ୍ଧ କରନ୍ତୁ। ବନ୍ଧୁମାନେ, ସନ୍ଧ୍ୟା ପାଇଁ କିଛି ରୋମାଞ୍ଚକର ଯୋଜନା କରିବା ସହିତ ଆପଣଙ୍କ ଦିନକୁ ଉଜ୍ଜଳ କରିବେ। ଏକ ଭିନ୍ନ ପ୍ରକାରର ଲଭ୍ ଫିଲିଙ୍ଗସ୍ ଆପଣ ଅନୁଭବ କରିବେ।
ଆପଣଙ୍କ ଅତୀତରେ କେହି ଜଣେ ଆପଣଙ୍କ ସହିତ ଯୋଗାଯୋଗ କରି ଏହାକୁ ଏକ ସ୍ମରଣୀୟ ଦିନ କରିଦେବେ। ବହୁତ ଦିନ ପରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ବିତାଇବା ପାଇଁ ପ୍ରଚୁର ସମୟ ପାଇବେ। ଧାର୍ମିକ ସ୍ଥାନରେ ଆପଣଙ୍କ ସମୟ ବିତାଇବା ଦ୍ୱାରା ମନରେ ଶାନ୍ତି ବଢ଼ିପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ପତ୍ନୀଙ୍କ ବ୍ୟାପାରରେ ନାକ ଲଗାନ୍ତୁ ନାହିଁ, କାରଣ ଏହା ତାଙ୍କ କ୍ରୋଧକୁ ଆକର୍ଷିତ କରିବ। ନିଜ କାମରେ ମନ ଦେବା ଭଲ। ଯଥାସମ୍ଭବ କମ୍ ହସ୍ତକ୍ଷେପ କରନ୍ତୁ, ନଚେତ୍ ଏହା ନିର୍ଭରଶୀଳତା ସୃଷ୍ଟି କରିପାରେ। ଆଜି ଆପଣଙ୍କୁ ଉପସ୍ଥାପିତ ହେଉଥିବା ନିବେଶ ଯୋଜନାଗୁଡ଼ିକୁ ଆପଣ ଦୁଇଥର ଦେଖିବା ଉଚିତ। ସମସ୍ତଙ୍କୁ ଆପଣଙ୍କର ବଡ଼ ପାଟିରେ ଆଣନ୍ତୁ। ଆଜି ଆପଣଙ୍କ ପାଖରେ ସେହି ଅତିରିକ୍ତ ଶକ୍ତି ରହିବ, ଯାହା ଆପଣଙ୍କୁ ଆପଣଙ୍କର ଗୋଷ୍ଠୀ ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ବାଧ୍ୟ କରିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ପ୍ରତାରଣା କରିପାରେ। ଆଜି ଲୋକମାନେ ପ୍ରଶଂସା କରିବେ, ଯାହା ଆପଣ ସବୁବେଳେ ଶୁଣିବାକୁ ଚାହୁଁଥିଲେ। ଆପଣଙ୍କର ଲାଇଫ୍ ପାର୍ଟନର କୌଣସି କାର୍ଯ୍ୟ ପାଇଁ ଆପଣ ଅସହଜ ଅନୁଭବ କରିପାରନ୍ତି, କିନ୍ତୁ ପରେ ଆପଣ ଜାଣିପାରିବେ ଯେ ଏହା ଭଲ ପାଇଁ ହିଁ ହେଇଛି। ଆଜି ଯେକୌଣସି ବାଦ୍ୟଯନ୍ତ୍ର ବଜାଇବା ଆପଣଙ୍କ ଦିନକୁ ଉଜ୍ଜଳ କରିପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ, ଯାହା ଆପଣଙ୍କୁ ଚିନ୍ତିତ ଏବଂ ଅତ୍ୟନ୍ତ ନର୍ଭସ୍ କରିବ। ଯଦି ଆପଣ ଭବିଷ୍ୟତରେ ଆର୍ଥିକ ଭାବରେ ସଶକ୍ତ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆଜିଠାରୁ ଟଙ୍କା ସଞ୍ଚୟ କରିବା ଆରମ୍ଭ କରିବାକୁ ପଡ଼ିବ। ପତ୍ନୀ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବେ। ନିଜକୁ ଏକ ଜୀବନ୍ତ ତାରକା କରନ୍ତୁ, ଯିଏ ଆଶାବାଡ଼ି ଖୋଜିବା ଏବଂ ଅନ୍ୟମାନଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ନିଜର ପ୍ରୟାସ ଏବଂ କାମ ସହିତ ନିଜ ଜୀବନକୁ ସଜାଡ଼ିବାକୁ ଭଲ ପାଆନ୍ତି। ପ୍ରେମର ଶକ୍ତି ଆପଣଙ୍କୁ ଭଲ ପାଇବାର କାରଣ ଦିଏ। ଆଜି ଆପଣ ଆପଣଙ୍କର ଭିଡ଼ କାର୍ଯ୍ୟସୂଚୀରୁ ନିଜ ପାଇଁ ସମୟ ବାହାର କରିପାରିବେ, କିନ୍ତୁ କିଛି ଜରୁରୀ ସରକାରୀ କାମ ଯୋଗୁଁ ଆପଣଙ୍କର ଯୋଜନା ବିଫଳ ହେବ। ଦେଖାଯାଉଛି ଯେ ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ ବିଶେଷ ଧ୍ୟାନ ପାଇବେ। ଆପଣଙ୍କର ନିକଟତର ଲୋକମାନେ ଆପଣଙ୍କ ଚିନ୍ତାଧାରା ବୁଝିପାରିବେ ନାହିଁ। ଏହା ଆପଣଙ୍କୁ ଚାପ ଦେବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟି ସ୍ୱାସ୍ଥ୍ୟ ପ୍ରଫୁଲ୍ଲିତ ହୋଇପାରେ। ଆଜି ଟଙ୍କା ଆସିବା ଆପଣଙ୍କୁ ଅନେକ ଆର୍ଥିକ ସମସ୍ୟାରୁ ମୁକ୍ତି ଦେବ। କଳ୍ପନା ପଛରେ ଶୀଘ୍ର ଯାଆନ୍ତୁ ନାହିଁ ଏବଂ ଅଧିକ ବାସ୍ତବବାଦୀ ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ବନ୍ଧୁମାନଙ୍କ ସହିତ କିଛି ସମୟ ବିତାଇବେ, କାରଣ ଏହା ବହୁତ ଭଲ କରିବ। ଆଜି ଆପଣଙ୍କର ପ୍ରେମିକା ଆପଣଙ୍କର କୌଣସି ଅଭ୍ୟାସ ପାଇଁ ଖରାପ ଅନୁଭବ କରିବେ ଏବଂ ଆପଣଙ୍କ ଉପରେ ବିରକ୍ତ ମଧ୍ୟ ହେବେ। ସମୟର ଭଙ୍ଗୁରତାକୁ ଅନୁଭବ କରି ଆପଣ ସମସ୍ତଙ୍କଠାରୁ ଦୂରରେ ଏକାକୀ ସମୟ ବିତାଇବାକୁ ପସନ୍ଦ କରିବେ। ଏହା କରିବା ଆପଣଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ। ଦିନଟି ପ୍ରକୃତରେ ରୋମାଣ୍ଟିକ୍। ଭଲ ଖାଦ୍ୟ, ସୁଗନ୍ଧି ଖୁସି ସହିତ ଆପଣ ଆପଣଙ୍କ ପତ୍ନୀ ସାଥୀଙ୍କ ସହିତ ଏକ ଆଶ୍ଚର୍ଯ୍ୟଜନକ ସମୟ ବିତାଇବେ। ଯଦି ଆପଣଙ୍କ ସହକର୍ମୀଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୁଏ, ତେବେ ଆପଣ ତାକୁ ପୂର୍ଣ୍ଣ ସମର୍ଥନ କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କାମ ମଧ୍ୟରେ ଆରାମ କରିବାକୁ ଚେଷ୍ଟା କରନ୍ତୁ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରନ୍ତୁ। ଆଜି ଆପଣ କୌଣସି ସାହାଯ୍ୟ କିମ୍ବା ସହାୟତା ବିନା ଟଙ୍କା ରୋଜଗାର କରିପାରିବେ। ପରିବାରର କୌଣସି ସଦସ୍ୟଙ୍କ ଆଚରଣ ଯୋଗୁଁ ଆପଣ ବିଚଳିତ ହୋଇପାରନ୍ତି। ଆପଣଙ୍କୁ ସେମାନଙ୍କ ସହିତ କଥା ହେବା ଆବଶ୍ୟକ। ପ୍ରେମ ଜୀବନ ଆଜି ଆପଣଙ୍କୁ ଆଶୀର୍ବାଦ ଏବଂ ସବୁବେଳେ ଶୁଣିବାକୁ ଚାହୁଁଥିଲେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଏକ ଚାପପୂର୍ଣ୍ଣ ସମ୍ପର୍କ ରହିବ ଏବଂ ଗମ୍ଭୀର ମତଭେଦ ହୋଇପାରେ। ଯାହା ହେବା ଉଚିତ ତାହାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ରହିବ। ଆପଣ ଆଜି ଆପଣଙ୍କ ମାଆଙ୍କ ସହିତ ଭଲ ସମୟ ବିତାଇବେ। ଆପଣଙ୍କର ପିଲାଦିନର କିଛି ଛୋଟ ପ୍ରେମପୂର୍ଣ୍ଣ ଉପାଖ୍ୟାନ ଆପଣଙ୍କ ସହିତ ଆପଣଙ୍କ ମା ଆଜି ବାଣ୍ଟିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ନିଜକୁ ଅଧିକ ଆଶାବାଦୀ ହେବାକୁ ପ୍ରେରଣା ଦିଅ। ଏହା ଆତ୍ମବିଶ୍ୱାସ ଏବଂ ନମନୀୟତା ବୃଦ୍ଧି କରେ।
କିନ୍ତୁ ସେହି ସମୟରେ ଭୟ, ଘୃଣା, ଈର୍ଷା, ପ୍ରତିଶୋଧ ପରି ନକାରାତ୍ମକ ଭାବନାକୁ ଛାଡ଼ିବା ପାଇଁ ପ୍ରସ୍ତୁତ କର। ପୁରୁଣା ଜିନିଷ ଏବଂ ଅଳଙ୍କାରରେ ବିନିଯୋଗ ଲାଭ ଏବଂ ସମୃଦ୍ଧି ଆଣିବ। ପତ୍ନୀ ତୁମର ଜୀବନକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ନିଜକୁ ଏକ ଜୀବନ୍ତ ତାର କର, ଯାହା ଆଶାବାଡ଼ି ଖୋଜିବା ଏବଂ ଅନ୍ୟମାନଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ନିଜର ପ୍ରୟାସ ଓ କାମ ସହିତ ନିଜ ଜୀବନକୁ ସଜାଡ଼ିବାକୁ ଭଲ ପାଏ। ବାସ୍ତବତାର ସମ୍ମୁଖୀନ ହେବା ସମୟରେ ତୁମକୁ ପ୍ରିୟଜନଙ୍କୁ ଭୁଲିଯିବାକୁ ପଡ଼ିବ। ତୁମେ ଏପରି ଲୋକଙ୍କ ସାଥ ଛାଡ଼ିବା ଉଚିତ, ଯେଉଁମାନେ ତୁମ ପାଇଁ ଠିକ୍ ନୁହନ୍ତି ଏବଂ ତୁମର ସମୟ ମଧ୍ୟ ନଷ୍ଟ କରୁଛନ୍ତି। ଜଣେ ବ୍ୟକ୍ତି ଆଜି ତୁମର ଜୀବନସାଥୀଙ୍କ ପ୍ରତି ଅତ୍ୟଧିକ ଆଗ୍ରହୀ ହୋଇପାରେ, କିନ୍ତୁ ତୁମେ ଦିନର ଶେଷରେ ଅନୁଭବ କରିବ ଯେ କିଛି ଭୁଲ ନାହିଁ। ସକାରାତ୍ମକ ଚିନ୍ତାଧାରା ଯାଦୁକରୀ ଏବଂ ଏହା ଜୀବନକୁ ପରିବର୍ତ୍ତନ କରିପାରିବ। କିଛି ପ୍ରେରଣାଦାୟକ ବହି ପଢ଼ କିମ୍ବା ସକାରାତ୍ମକ ପ୍ରଦାନ କରୁଥିବା କିଛି ଫିଲ୍ମ ଦେଖ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ପିଲାମାନେ ଆପଣଙ୍କ ସନ୍ଧ୍ୟାକୁ ଉଜ୍ଜଳ କରିବେ। ଏକ ନୀରସ ଓ ବ୍ୟସ୍ତବହୁଳ ଦିନକୁ ବିଦାୟ ଦେବା ପାଇଁ ଏକ ସୁନ୍ଦର ରାତ୍ରି ଭୋଜନ ଯୋଜନା କରନ୍ତୁ। ସେମାନଙ୍କ ସାଥ ଆପଣଙ୍କ ଶରୀରକୁ ପୁନଃ ଚାର୍ଜ କରିବ। ଅଧିକ ଖର୍ଚ୍ଚ ଏବଂ ସନ୍ଦେହଜନକ ଆର୍ଥିକ ଯୋଜନାରୁ ଦୂରେଇ ରୁହନ୍ତୁ। ଭଉଣୀ ସ୍ନେହ ଆପଣଙ୍କୁ ଉତ୍ସାହିତ କରିବ, କିନ୍ତୁ ଆପଣ ସାମାନ୍ୟ କଥାରେ ନିଜର କ୍ରୋଧ ହରାନ୍ତୁ ନାହିଁ, କାରଣ ଏହା କେବଳ ଆପଣଙ୍କ ସ୍ୱାର୍ଥକୁ କ୍ଷତି ପହଞ୍ଚାଇବ। କାହାକୁ ପ୍ରେମରେ ସଫଳ ହେବାର କଳ୍ପନା କରିବାରେ ସାହାଯ୍ୟ କରନ୍ତୁ। ଘରର କାମ ସମାପ୍ତ କରିବା ପରେ ଏହି ରାଶିର ଗୃହିଣୀମାନେ ଆଜି ଖାଲି ସମୟରେ ଟିଭିରେ ଏକ ଫିଲ୍ମ ଦେଖିବେ କିମ୍ବା ସେମାନଙ୍କ ଫୋନରେ ବ୍ୟସ୍ତ ରହିବେ। ଆଜି ଆପଣ ଜାଣିପାରିବେ ଏକ ସୁନ୍ଦର ଜୀବନସାଥୀ ପାଇବା କିପରି ଅନୁଭବ ହୁଏ। ଆଜି ଆପଣଙ୍କ ବନ୍ଧୁ ଆପଣଙ୍କୁ ଏକ ବଡ଼ ସମସ୍ୟାରୁ ରକ୍ଷା ପାଇବାରେ ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ଦୀର୍ଘକାଳୀନ ରୋଗକୁ ସୁସ୍ଥ କରିବା ପାଇଁ ସ୍ମାଇଲ୍ ଥେରାପି ବ୍ୟବହାର କରନ୍ତୁ, କାରଣ ଏହା ସମସ୍ତ ସମସ୍ୟାର ସର୍ବୋତ୍ତମ ପ୍ରତିଷେଧକ। ହଠାତ୍ ପାଣ୍ଠିର ପ୍ରବେଶ ଆପଣଙ୍କ ବିଲ୍ ଏବଂ ତୁରନ୍ତ ଖର୍ଚ୍ଚର ଯତ୍ନ ନେଇଥାଏ। ଆପଣଙ୍କର ସୁନ୍ଦର ବ୍ୟବହାର ପରିବାରକୁ ଆଲୋକିତ କରିବ। ଏତେ ସଚ୍ଚୋଟ ହସ ସହିତ ଜଣେ ବ୍ୟକ୍ତିଙ୍କୁ ବହୁତ କମ୍ ଲୋକ ପ୍ରତିରୋଧ କରିପାରିବେ। ଯେତେବେଳେ ଆପଣ ଅନ୍ୟମାନଙ୍କ ସହିତ ଭଲ ହୋଇପାରନ୍ତି, ଆପଣ ଏକ ସୁଗନ୍ଧିତ ଫୁଲ ପରି। ଯଦି ଆପଣ ଆଜି ପ୍ରେମ କରିବାର ସୁଯୋଗ ହରାଇ ନାହାନ୍ତି, ତେବେ ଆପଣ ଏହି ଦିନକୁ ଆପଣଙ୍କ ସାରା ଜୀବନର କେବେ ଭୁଲି ପାରିବେନି। ଜୀବନର ଜଟିଳତାକୁ ବୁଝିବା ପାଇଁ ଆପଣ ଆଜି ଆପଣଙ୍କ ପରିବାରର ଜଣେ ବଡ଼ ବ୍ୟକ୍ତିଙ୍କ ସହିତ ସମୟ ବିତାଇ ପାରିବେ। ଆଜି ଆପଣଙ୍କର ପ୍ରିୟ ଜୀବନସାଥୀଙ୍କ ଉଷ୍ମତା ସହିତ ଆପଣ ରାଜକୀୟ ପରି ଅନୁଭବ କରିବେ। ଆପଣଙ୍କର ପ୍ରେମ ସହିତ କିଛି ସ୍ୱତନ୍ତ୍ର ସମ୍ପର୍କ ମଧ୍ୟ ମସଲାଦାର କରିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ଆପଣଙ୍କର ଉଚ୍ଚ ଆତ୍ମବିଶ୍ୱାସକୁ ଭଲ ଭାବରେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଏକ ବ୍ୟସ୍ତବହୁଳ ଦିନ ସତ୍ତ୍ୱେ ଆପଣ ଆପଣଙ୍କର ଶକ୍ତିକୁ ପୁନର୍ବାର ସଂଗ୍ରହ କରିପାରିବେ। ନିବେଶ କରିବାକୁ ପରାମର୍ଶ ଦିଆଯାଇଛି, କିନ୍ତୁ ଉପଯୁକ୍ତ ପରାମର୍ଶ ନିଅନ୍ତୁ। ଡାକରେ ଏକ ଚିଠି ସମଗ୍ର ପରିବାର ପାଇଁ ଖୁସି ଖବର ଆଣିଥାଏ। ଆପଣଙ୍କ ପ୍ରେମ ଜୀବନ ଆଜି ଏକ ସୁନ୍ଦର ମୋଡ଼ ନେବ। ଆପଣଙ୍କ ପ୍ରେମରେ ପଡ଼ିବାର ସ୍ୱର୍ଗୀୟ ଅନୁଭବ ପାଇବେ। ଆପଣଙ୍କୁ ବାହାରକୁ ଯାଇ ଉଚ୍ଚ ସ୍ଥାନରେ ଥିବା ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ। ଆଜି ଆପଣଙ୍କ ପ୍ରିୟ ଜୀବନସାଥୀଙ୍କ ଉଷ୍ମତା ସହିତ ଆପଣ ରାଜ ପରିବାର ପରି ଅନୁଭବ କରିବେ। ନକ୍ଷତ୍ରମାନେ ଆପଣଙ୍କ ନିକଟତର ହୋଇଥିବା ଲୋକଙ୍କ ସହିତ ଏକ ମଜାଦାର ଯାତ୍ରା ଭଳି ନିକଟସ୍ଥ ସ୍ଥାନକୁ ଯାତ୍ରା କରିବାକୁ ପରାମର୍ଶ ଦିଅନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ଜୀବନସାଥୀଙ୍କ ବିଶ୍ୱସ୍ତ ହୃଦୟ ଏବଂ ସାହସିକ ମନୋଭାବ ଖୁସି ଦେଇପାରେ। ଆଜି ଟଙ୍କା କ୍ଷତି ହେବାର ସମ୍ଭାବନା ଅଛି, ତେଣୁ ଆପଣଙ୍କୁ କାରବାର କରିବା କିମ୍ବା କୌଣସି ଦଲିଲ ସ୍ୱାକ୍ଷର କରିବା ସମୟରେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କ ଜ୍ଞାନ ଏବଂ ଭଲ ହାସ୍ୟରସ ଆପଣଙ୍କ ଚାରିପାଖରେ ଥିବା ଲୋକମାନଙ୍କୁ ପ୍ରଭାବିତ କରିବ। ପ୍ରେମିକମାନେ ପରିବାର ଭାବନା ପ୍ରତି ଅତ୍ୟଧିକ ବିଚାରଶୀଳ ହେବେ। ଆଜି ଯେତେବେଳେ ଆପଣ ଅନ୍ୟ କାହାକୁ ଦେଇଥିବା ସାହାଯ୍ୟକୁ ପୁରସ୍କୃତ କିମ୍ବା ସ୍ୱୀକୃତି ମିଳିବ, ସେତେବେଳେ ଆପଣ ନିଜକୁ ଚର୍ଚ୍ଚାରେ ପାଇବେ।
ବିବାହ ଆଜି ପରି ପୂର୍ବରୁ କେବେ ଏତେ ସୁନ୍ଦର ନଥିଲା। ଆପଣଙ୍କ ମନରେ କିମ୍ବା ହୃଦୟରେ କ'ଣ ଅଛି ତାହା କହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପ୍ରେମକୁ ଗଭୀର କରିଥାଏ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏହି ଥିଲା ଆଜି ଦିନର ମାସିକ ରାଶିଫଳ। ଯଦି ଆପଣ ଆପଣଙ୍କର ଖରାପ ଗ୍ରହର କୌଣସି ପ୍ରତିକାର କିମ୍ବା ସମାଧାନ ଚାହୁଁଛନ୍ତି, ତେବେ ଆପଣ ଆମକୁ ମେସେଜ କରିପାରିବେ। ଏହା ସମ୍ପୂର୍ଣ୍ଣ ଦେୟଯୁକ୍ତ ଅଟେ। ଆପଣ ଆପଣଙ୍କର ଜୀବନର